ବାଲିପଦର କନିଷ୍ଠ ମହାବିଦ୍ୟାଳୟର 29ତମ ବାର୍ଷିକ କ୍ରୀଡା ଉତ୍ସବ ଉଦଘାଟିତ। ବାଲିପଦର ଆଞ୍ଚଳିକ ବିଜ୍ଞାନ କନିଷ୍ଠ ମହାବିଦ୍ୟାଳୟର 29ତମ ବାର୍ଷିକ କ୍ରୀଡା ଉତ୍ସବ ଉଦଘାଟିତ ହୋଇଯାଇଛି। ଯୁକ୍ତ 2 ପ୍ରଥମ ଓ ଦ୍ୱିତୀୟ ବର୍ଷର ବିଜ୍ଞାନ ଓ କଳା ଛାତ୍ରଛାତ୍ରୀମାନଙ୍କ ମଶାଲ ଶୋଭାଯାତ୍ରା ପରେ କ୍ରୀଡ଼ା ପତାକାକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର ଉତ୍ତୋଳନ କରି ଶପଥ ପାଠ କରାଇଥିଲେ ଏବଂ ଚଳିତ ବର୍ଷର ବିଭିନ୍ନ କ୍ରୀଡ଼ା ଘୋଷଣା କରାଯାଇଥିଲା।
ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରି ବିଚାରକମାନଙ୍କର ମତାମତ ପାଇଁ ହେବ ଚୂଡ଼ାନ୍ତ। ଅନୁଷ୍ଠାନର ଆଇନ କାନୁନ ଏବଂ ଶୃଙ୍ଖଳାକୁ ସହଜ ଭାବରେ ଗ୍ରହଣ କରି ତଦନୁସାରେ ସୁଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବୁ।
ଏଥିରେ ଉପସଭାପତି ଜ୍ଞାନଚନ୍ଦ୍ର ଗୌଡ଼ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ସହକାରୀ ଶିକ୍ଷକ ଇ ନୀଳାଞ୍ଚଳ ପାତ୍ର, କ୍ରୀଡ଼ା ଶିକ୍ଷକ ପି ଗୋପାଳ ପାତ୍ର, ଅଧ୍ୟାପକ ଭାବଗ୍ରାହୀ ପଣ୍ଡା, ସଞ୍ଜୟ କୁମାର ବିଶୋଇ, ଅଧ୍ୟାପିକା ସୁଜାତା କୁମାରୀ ପଟ୍ଟନାୟକ, ପ୍ରଦ୍ୟୁମ୍ନ କୁମାର ପାଢ଼ୀ ପ୍ରମୁଖ ବିଚାରକ ଭାବେ ଯୋଗ ଦେଇଥିଲେ। ଅଧ୍ୟାପକ କୈଳାସ ଚନ୍ଦ୍ର ସେନାପତି, ଜୟନ୍ତ କୁମାର ହୋତା, ସୁଶାନ୍ତ କୁମାର ପଣ୍ଡା, ବିଭୂତି ଭୂଷଣ ବେବର୍ତ୍ତା, ଡକ୍ଟର ଦିଲୀପ କୁମାର ପ୍ରଧାନ, ଭାବଗ୍ରାହୀ ମହାପାତ୍ର, ରମାକାନ୍ତ ରାଉତ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପ୍ରତିନିଧି ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News।